ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦେଶି ଚିକେନ ସହିତ ସୁଜି ରୋଟି ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରଥମେ ଆଗେ ଚିକେନକୁ କରିନେବା। ଆଗେ ପ୍ରଥମେ ଲୁଣ ହଳଦୀ ପକାଇ ସୋରିଷ ତେଲ ଟିକେ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ 5 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ତାପରେ କରେଇ ବସେଇବା, ଆଳୁ ପକାଇବା ସେଇଥିରେ। ଅଳ୍ପ ଟିକେ ଭାଜିଗଲା ପରେ ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଏବେ କଞ୍ଚା ଲଙ୍କା, ଅଦା, ରସୁଣ ଭଲ ଭାବରେ ଛେଚି ନେବା। ଏବେ ଆଳୁ ଭଜା ହେଇଗଲା, କାଢ଼ି ନେବା ତାକୁ। ମସଲାକୁ ପୁଣି ଭଲ ଭାବରେ ଛେଚି ନେବା ଟିକେ। ଭଲ ଭାବରେ ଛେଚି ହେଇସାରିଲା ପରେ କରେଇ ବସେଇକି ତାକୁ ତେଲ ଦେବା। ତେଲରେ ଅଳ୍ପ ଟିକେ ଚିନି ଦେବା କଲର୍ ଆଣିବା ପାଇଁ। କଲର୍ ଆଣି ସାରିଲା ପରେ ପ୍ରଥମେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲା ପରେ ଏଇଭଳିଆ ଭଲ ଭାବରେ ଭାଜି ନେବା ପିଆଜଟାକୁ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ପିଆଜ ଏଇଭଳିଆ ଲାଲ ଭାଜିଗଲା ପରେ ହାଲକା ଲୁଣ ଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଭଲ ଭାବରେ ଭାଜି ନେବା। ତାପରେ ଦେବା ଗରମ ମସଲା ଗୁଣ୍ଡ। ଦେଇ ସାରିଲା ପରେ ଭଲ ଭାବରେ ପିଆଜଟିକୁ ଭାଜି ନେଇ ସାରିଲା ପରେ ଛେଚି ରଖିଥିବା ଯେଉଁ ଅଦା ରସୁଣ ପେଷ୍ଟକୁ ତାକୁ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା ମସଲାଟି। ଛେଚା ମସଲାରେ ଆକ୍ଚୁଆଲି ଦେଶୀ ଚିକେନଟି ବହୁତ ଭଲ ଲାଗେ। ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଶି ଚିକେନ ଛେଚା ମସଲାର ଯେଉଁ ଟେଷ୍ଟଟା, କଷା ଯେଉଁ ହେବ, ତା ସହିତ ଯେଉଁ ସୁଜି ରୋଟି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଖାଇକି ଦେଖନ୍ତୁ, କହିବେ। ଏବେ ମସଲା ହେଇ ଆସିଲା, ପାଣି ଦେଇଦେବା ଅଳ୍ପ, ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏଇଭଳିଆ ମସଲା ହେଇଗଲା ପରେ ତାପରେ ଚିକେନଟିକୁ ଏବେ ଢାଳି ନେବା। ଚିକେନଟି ଏଇଭଳିଆ ଢାଳି ନେଇକିରି ଭଲ ଭାବରେ ଗୋଳେଇ ଗୋଳେଇ ଦେଇ ତାକୁ ଢାକିଦେବା ଏବେ 10 ମିନିଟ୍ ପାଇଁ। ଏଇଭଳିଆ ପ୍ରୋସେସ୍ରେ ଗୋଳେଇ ନେବେ, ଭଲ ଭାବରେ ଗୋଳେଇବେ, କାହିଁକିନା ମସଲା ଚାରି ସାଇଡ଼୍ରେ ଲାଗିଯିବ ଭଲ। ଏବେ ଥାଳି ଟିକେ ଘୋଡ଼େଇ ଦେବା। ଚିକେନଟି ଅଧା ସିଝି ଆସିଲା ପରେ ଆଳୁ ଆମେ ପକାଇଦେବା। ପୁଣି ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ପୁଣି ତାକୁ 10 ମିନିଟ୍ ଥାଳିରେ ଢାକିଦେବା। ସେଠି ସେ ସିଝୁଥିବ ଚିକେନ। ଏବେ ଚାଲନ୍ତୁ ସୁଜିରେ ପ୍ରସ୍ତୁତ ରୁଟି କେମିତି ତିଆରି ହେଉଛି ଦେଖିବା। ପ୍ରଥମେ ପାଣି ଗରମ ହେଲା ପରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଅଳ୍ପ ଟିକେ ତେଲ ଦେବା, କାହିଁକିନା ଯେତେବେଳେ ସୁଜିଟା ଜନ୍ତୁଣି କରିବା ସେତେବେଳେ ସେ ମାନେ କରେଇରେ ଲାଗିବନି, ସେଥିପାଇଁକି ଆମେ ଅଳ୍ପ ଟିକେ ତେଲ ଦେବା। ପାଣି ହାଲକା ଫୁଟି ଆସିଥିବ, ଆମେ ସୁଜି ପକାଇବା। ଅଳ୍ପ ଅଳ୍ପ ସୁଜି ଦେବା, ଅଳ୍ପ ଅଳ୍ପ ଗୋଳଉଥିବା। ଏଇଭଳିଆ ପ୍ରୋସେସ୍ର ଗୋଳେଇଲେ ଯେଉଁ ଟେଳା ଯେଉଁ ଢିଣ୍ଡା ହେଇଯାଏ, ଯେଉଁ କୁହନ୍ତି ଆମର ଯେଉଁ ଲାଗି ଲାଗି ରହିଯାଏ, ସେସବୁ ହେବନି। ଗେଟା ଟାଇପ୍ର ଏସବୁ ଭଲ ଭାବରେ ଗୋଳେଇ ହେବ। ଏଇଭଳିଆ ପ୍ରୋସେସ୍ରେ ଆମେ ସୁଜିଟିକୁ ଜନ୍ତୁଣି କରି ଆଣିବା। ଅଳ୍ପ ଟିକେ ପାଣି ଦେବା ଚାରି ସାଇଡ଼୍। ଦେଖ, ଲାଗିନାହିଁ, ଜମା ଲାଗିବନି। କାହିଁକି ନା ଲାଗୁନାହିଁ, ଆମେ ତେଲ ଟିକେ ପକାଇଥିଲୁ, ସେଥିପାଇଁ କି ହେଉଛି ଲାଗୁନାହିଁ। ଏଇଭଳିଆ ପ୍ରୋସେସ୍ରେ ଆମେ ସୁଜିଟିକୁ ଜନ୍ତୁଣି କରି ଆଣିବା। ଦେଖନ୍ତୁ, ଏବେ ହାତରେ ଜମା ଲାଗିବନି। ପାଣି ଟିକେ ଦେବା ଚାରି ସାଇଡ଼୍ର, ଆଉ ଟିକେ ହେବ, ଟିକେ ପାଣି ଦେବା। ଭଲ ଭାବରେ ଗୋଳେଇକି ଆଉ ଥରେ ଟିକେ ଭଲ ସିଝିଯିବ ସୁଜିଟି। ଦେଖନ୍ତୁ, ହାତରେ ଟିକେ ଲାଗୁନାହିଁ ମାନେ ଜାଣି ନିଅନ୍ତୁ ସେଇ ସମୟ ସୁଜିଟି ଆମର ହେଇଯାଇଛି। ଏବେ ତାକୁ ଓହ୍ଲାଇ ନେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଦେଖିବା ଚିକେନଟି ହେଇ ଆସିଲାନି। ତାକୁ ଏବେ ଟିକେ ପାଣି ଦେଇକି ଆମେ ଆଉ ଟିକେ ଭଲ ଭାବରେ ଫୁଟେଇ ନେବା ଚିକେନଟି, ଯେମିତି ମସଲାଟି ସବୁଆଡ଼େ ଲାଗିଯାଇଥିବ। ଏଇଭଳିଆ ଚିକେନ କଷା ସହିତ ରୁଟି ପ୍ରସ୍ତୁତ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଲାଷ୍ଟରେ ଟିକେ ଆମେ ଗରମ ମସଲା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା ଟିକେ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସୁଜି ଥଣ୍ଡା ହେଇ ଆସିଲାନି। ଆମେ ତାକୁ ଛୋଟ ଛୋଟ ଗୋଲି ଆକାର କାଟି ନେବା। ଯେଉଁ ଭଳିଆ ପ୍ରୋସେସ୍ରେ ଆମେ ଅଟାରେ ତିଆରି ଯେଉଁ ରୁଟିକୁ ବେଲୁଛୁ, ସେଇଭଳିଆ ପ୍ରୋସେସ୍ରେ ଏହାକୁ ହାଲକା ହାତରେ ବେଲିବେ। ବେଶୀ ଜୋର ପ୍ରେସର୍ ଦେବେନି, ନହେଲେ ଛିଡ଼ିଯିବ, ଫାଟି ଯାଇଯିବାର ସମ୍ଭାବନା ଅଛି। ଏବେ ତାୱା ତାତିଗଲାନି। ଏବେ ତାକୁ ଆମେ ବେଲି ରଖିଥିବା ରୁଟିଟି ତାୱାରେ ପକାଇ ନେବା। ଏଇଭଳିଆ ଦୁଇ ସାଇଡ଼୍ରେ ପକାଇକି ଓଲଟେଇ ନେଉଥିବା। ଭଲ ଭାବରେ ତାତ କରିକି ଦେବେ। ଏଇଭଳିଆ ଦେଖନ୍ତୁ, ପୁରା ଫୁଲିଯିବ।
ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ କଷା ସହିତ ସୁଜି ରୋଟି। ଖାଆନ୍ତୁ ଆଉ ଆପଣମାନେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ।